କରୋନା ରୋଗୀଙ୍କ ପାଇଁ ପ୍ଲାଜ୍‌ମା ସଞ୍ଜୀବନୀ। ଭାଇରସ ମୁକାବିଲାରେ ଭରସା ବଢ଼ାଉଛି ପ୍ଲାଜ୍‌ମା ଥେରାପି। ଏହାଦ୍ୱାରା ସୁସ୍ଥ ହେଉଥିବା ରୋଗୀଙ୍କ ସଂଖ୍ୟା 75%ରୁ ଅଧିକ। ତେଣୁ ରାଜ୍ୟରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ପ୍ଲାଜ୍‌ମା ବ୍ୟାଙ୍କ। ସେପଟେ ପ୍ଲାଜ୍‌ମା ଦାନକୁ ଏକ ସ୍ୱେଚ୍ଛାକୃତ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଚିତ୍ତରଞ୍ଜନ ବେହେରା, ବୟସ 38 ବର୍ଷ, ଘର ବାଲେଶ୍ୱର, କିନ୍ତୁ ରୁହନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ। ବୃତ୍ତିରେ ବଣିଆ କାମ କରୁଥିବା ଚିତ୍ତରଞ୍ଜନ ଗତ ଜୁନ୍ 24ରେ ବାଲେଶ୍ୱରରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ରହିଲେ ଏବଂ ଟେଷ୍ଟ ପରେ କରୋନା ପଜିଟିଭ୍ ଆସିଲା। 15 ଦିନ ପରେ ସୁସ୍ଥ ହୋଇ ସେ ଘରକୁ ଫେରିବା ସହିତ ଏବେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜ୍‌ମା ଦାନ କରିଛନ୍ତି। ଚିତ୍ତରଞ୍ଜନ କହିଛନ୍ତି, କରୋନା ଆକ୍ରାନ୍ତ ବୋଲି ଜାଣିବା ପରେ ଭୀଷଣ ଡର ଲାଗୁଥିଲା, ହେଲେ ଚିକିତ୍ସା ପରେ ମୁଁ କରୋନାକୁ ନେଇ ଭୟଭୀତ ନୁହେଁ ଏବଂ ଏବେ ଅନ୍ୟର ଜୀବନ ପାଇଁ ପ୍ଲାଜ୍‌ମା ଦେଇଛି, ଖୁସି ଲାଗୁଛି।
ମୁଁ କହିଲି, ଭାବିଲି ଯଦି ମୋ ପ୍ଲାଜ୍‌ମା ଦ୍ୱାରା 2 ଜଣ ଜୀବନ ବଞ୍ଚିଯିବ, ଏଟା ଗୋଟେ ବହୁତ ଖୁସିର କଥା। ଜଣଙ୍କ କୃପାରୁ ମୁଁ ଭଲ ହେଇଛି, ଆଉ ଜଣେ ମାନେ ଭଲ ହେଇଯାଆନ୍ତୁ, ସେଇଟା ମୁଁ ବି ଚାହୁଁଥିଲି। ପ୍ଲାଜ୍‌ମା ମୁଁ କୋଉଦିନ ଦେଇନଥିଲି କି ଆଗରୁ ବ୍ଲଡ଼ ଟେଷ୍ଟ ନ କରିଥିଲି, ମୋତେ ଡର ଲାଗୁଥିଲା। ଯେତେବେଳେ ବସିଲି ସିଟ୍ରେ ବହୁତ ଆରାମ ଲାଗିଲା, କୌଣସି ଫିଲିଂ ହେଲାନି। ଆଉ ଯେଉଁ ଭାଇମାନେ ଦେବାକୁ ଚାହୁଁଛନ୍ତି ସେମାନେ ବି ଦେଇପାରିବେ, କିଛି ଅସୁବିଧା ନାହିଁ।
କେବଳ ଚିତ୍ତରଞ୍ଜନ ନୁହନ୍ତି, କରୋନା ମୁକାବିଲାରେ ପ୍ଲାଜ୍‌ମା ଚିକିତ୍ସା ପଦ୍ଧତି ସଫଳ ହେଉଥିବାରୁ ପ୍ଲାଜ୍‌ମା ଦାତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଏପର୍ଯ୍ୟନ୍ତ 33ରୁ ଅଧିକ ରୋଗୀଙ୍କଠାରେ ପ୍ଲାଜ୍‌ମା ଥେରାପି ପ୍ରୟୋଗ କରାଯାଇଛି। ସେ ଭିତରୁ ସୁସ୍ଥ ହୋଇସାରିଥିବା ଓ ଧୀରେ ଧୀରେ ସୁସ୍ଥ ହେଉଥିବା ରୋଗୀଙ୍କ ସଂଖ୍ୟା 75%ରୁ ଅଧିକ। ରାଜ୍ୟରେ ଏବେ କଟକ SCB medical, Bhubaneswar capital hospital ଓ ଆଇଜିଏଚ୍ ରାଉରକେଲାରେ ପ୍ଲାଜ୍‌ମା ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ କେତୋଟି ସ୍ଥାନରେ ହେବ ପ୍ଲାଜ୍‌ମା ବ୍ୟାଙ୍କ। ପ୍ଲାଜ୍‌ମା ଥେରାପି ପ୍ରୟୋଗ କ୍ଷେତ୍ରରେ ଦେଶରେ ଓଡ଼ିଶା ତୃତୀୟ ସ୍ଥାନ ନେବାକୁ ଯାଉଥିବା କୁହାଯାଇଛି।
Highest of the highest technological ଜିନିଷ। ତେଣୁ ଓଡ଼ିଶାରେ ହୁଏତ 5ଟି ଜାଗା, ମାନେ ଆମେ ଅନ୍ୟାନ୍ୟ ରାଜ୍ୟରେ ଏତେ ଜାଗାରେ କେଉଁଠି ନାହିଁ। ଦିଲ୍ଲୀ ଦେଖନ୍ତୁ, ଯେଉଁ ଆମେ ଥାର୍ଡ଼ ରାଜ୍ୟ ହିସାବରେ କହିବା, କର୍ଣ୍ଣାଟକ ଏବେ ଯେଉଁ ଜାଗାରେ ଅଛି, ଦୁଇ ଚାରିଟି ଜାଗାରେ ଅଛି, କିନ୍ତୁ ମହାରାଷ୍ଟ୍ର, ଦିଲ୍ଲୀ ପରେ ଆମେ ଥାର୍ଡ଼ ହେଉଛେ। ଆମର ତ 5ଟି ଜାଗାରେ ହେବାକୁ ଯାଉଛି।
ପ୍ଲାଜ୍‌ମା ଥେରାପିଟା ପୃଥିବୀର ବିଭିନ୍ନ ଜାଗାରେ ବର୍ତ୍ତମାନ ମାନେ ଚାଲିଛି ଆଉ କିଛି ସଫଳତା ମିଳିଛି। ଏପର୍ଯ୍ୟନ୍ତ ତ କୋଭିଡ଼-19 ପ୍ରତି କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରିନି। ତଥାପି ଏଇ ପ୍ଲାଜ୍‌ମା ଥେରାପି ବର୍ତ୍ତମାନ ଆଶାର ଆଲୋକ ଦେଖେଇଛି। ଆମେ ବି ଯାହା ଯେଉଁମାନଙ୍କୁ ଦେଇଛୁ, ସେମାନଙ୍କର ଅନେକ ଅଂଶରେ ମାନେ ସେମାନେ ଦ୍ରୁତ ଆରୋଗ୍ୟ ଲାଭ କରିଛନ୍ତି।
କରୋନା ମୁକାବିଲାରେ ନିଜ ଆଡୁ ପ୍ଲାଜ୍‌ମା ଦାନ ପାଇଁ ଆଗେଇ ଆସୁଛନ୍ତି ସୁସ୍ଥ ହୋଇଥିବା ରୋଗୀ। ତେଣୁ ଏହାକୁ ଏକ ସ୍ୱେଚ୍ଛାକୃତ ଆନ୍ଦୋଳନ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।